କେନ୍ଦ୍ର ବଜେଟକୁ ନେଇ ସଂସଦରେ ଗର୍ଜିଲା ଇଣ୍ଡିଆ ମେଣ୍ଟ। ଗୃହ ଭିତରେ ଓ ବାହାରେ ସାଂସଦଙ୍କ ପ୍ରତିବାଦ। କେବଳ ବିହାର ଓ ଆନ୍ଧ୍ରକୁ କାହିଁକି ଏତେ ଅନୁକମ୍ପା? ସ୍ୱାର୍ଥ ପାଇଁ ଭଣ୍ଡାର ଖୋଲି ଦେଇଥିବା ବିରୋଧୀଙ୍କ ଅଭିଯୋଗ। ପାର୍ଲାମେଣ୍ଟ ବାହାରେ ବିରୋଧୀଙ୍କ ନାରାବାଜି, କୁର୍ସୀ ବଚାଅ ବଜେଟ୍ କହି କଟାକ୍ଷ। ନେପାଳ କାଠମାଣ୍ଡୁରେ ବିମାନ ଦୁର୍ଘଟଣା। ତ୍ରିଭୁବନ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଉଡ଼ାଣର ଗୋଟିଏ ମିନିଟ୍ ମଧ୍ୟରେ ତଳକୁ ଖସିଲା ବିମାନ। 18 ବିମାନ କର୍ମଚାରୀଙ୍କର ମୃତ୍ୟୁ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଘଟଣାସ୍ଥଳରୁ ପାଇଲଟ ଜୀବିତ ଉଦ୍ଧାର। ମରାମତି ପାଇଁ ବିମାନ ଭରିଥିଲା ଉଡ଼ାଣ। ଏକ ଖାଲରେ ପଡ଼ିବା ପରେ ଲାଗିଯାଇଥିଲା ନିଆଁ। ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ପଶ୍ଚିମବଙ୍ଗରେ ରଦ୍ଦ। ପଶ୍ଚିମବଙ୍ଗ ବିଧାନସଭାରେ ଏହି ପ୍ରସଙ୍ଗରେ ପ୍ରସ୍ତାବ ପାରିତ। ମେଡିକାଲ ନାମଲେଖା ଲାଗି ନୂତନ ଏଣ୍ଟ୍ରାନ୍ସ କରିବାକୁ ଯୋଜନା। ପୂର୍ବରୁ କର୍ଣ୍ଣାଟକ ଓ ତାମିଲନାଡୁ ସରକାର ନିଟ୍ ପରୀକ୍ଷା ବ୍ୟବସ୍ଥାକୁ ଦେଖାଇଛନ୍ତି ରେଡ୍ ସିଗ୍ନାଲ। ପେପର ଲିକ୍ ମାମଲା ନେଇ ଦେଶରେ ବିବାଦ ଘେରରେ ରହିଛି ନିଟ୍ ଆୟୋଜକ ଏନ୍ଟିଏ। 24 ବର୍ଷର ନବୀନ ସରକାରଙ୍କ ଉପଲବ୍ଧି। ଜାତୀୟ ହାରଠାରୁ ବି ଅଧିକ ଓଡ଼ିଶାର ଅଭିବୃଦ୍ଧି ହାର। ଆସିଲା ଅର୍ଥନୈତିକ ସର୍ଭେ ରିପୋର୍ଟ। 2023-24ରେ 8.5% ଅଭିବୃଦ୍ଧି ଆକଳନ। ଶିଳ୍ପ, ସେବା, କୃଷି ଓ ଦାରିଦ୍ର୍ୟ ଦୂରୀକରଣରେ ଉଲ୍ଲେଖନୀୟ ସଫଳତା। ଏଯାଏ 4000ରୁ ଅଧିକ ଗାଁକୁ ଯାଇନି ସ୍ଥାୟୀ ବ୍ୟାଙ୍କ ସେବା। କାଲି ଆସିବ ଓଡ଼ିଶା ବଜେଟ୍। କେବେ ଗିରଫ ହେବେ ରାଜ୍ୟପାଳଙ୍କ କୁଳନନ୍ଦନ ଲଳିତ କୁମାର? ବିରୋଧରେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ଓଡ଼ିଆ ଅସ୍ମିତା ପାଇଁ ବିଜେଡିର ସଂଗ୍ରାମ। ବଜେଟ୍ ଅଧିବେଶନର ତୃତୀୟ ଦିନରେ ବି ତୀବ୍ର ପ୍ରତିବାଦ। ଗୃହ ପରିତ୍ୟାଗ, ରାଜ୍ୟପାଳଙ୍କ ଅଭିଭାଷଣ ଆଲୋଚନାକୁ ବୟକଟ୍। କଂଗ୍ରେସ କହିଲା, ଗୃହ ନ ଚଳାଇବାକୁ ସରକାରଙ୍କ ଚାଲ। ବିଜେପି ରଖିଲା ଜବାବ। ବିଧାନସଭାରେ କେନ୍ଦ୍ର ବଜେଟ୍ ଝଡ଼। ଓଡ଼ିଶାକୁ ଅଣଦେଖା ନେଇ ଗର୍ଜିଲା କଂଗ୍ରେସ। ନା ମିଳିଲା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ନା ସ୍ୱତନ୍ତ୍ର ପ୍ୟାକେଜ। ନେଲେ 20 ସାଂସଦ, ଦେଲେ କ'ଣ? ବିଜେଡିର କଟାକ୍ଷ, ଠକିଦେଲା ଡବଲ ଇଞ୍ଜିନ୍ ସରକାର। ପୋଲାଭରମ କ୍ଷେତ୍ରରେ ଏକପାଖିଆ ନିଷ୍ପତ୍ତି, ଜୋରଦାର ହେବ ପ୍ରତିବାଦ। ରାଜ୍ୟ ସ୍ୱାର୍ଥ ଭୁଲି ବିଜେପି ବାଢ଼ିଲା ଚିରାଚରିତ ଯୁକ୍ତି। ଉତ୍ତରାଖଣ୍ଡକୁ ଦେଲେ, ସିକିମକୁ ଅଜାଡ଼ିଲେ, ବିହାର ଓ ଆନ୍ଧ୍ର ପାଇଁ ବି ହାତ ଖୋଲିଦେଲେ। କେନ୍ଦ୍ର ନଜରରେ ଓଡ଼ିଶା ପୁଣି ସାଜିଲା ସାବତ ପୁଅ। ବିପର୍ଯ୍ୟୟ ମୁକାବିଲା ପାଇଁ ମିଳିଲାନି ଟଙ୍କାଟିଏ ବି ଅନୁଦାନ। ପ୍ରତିବର୍ଷ ବନ୍ୟା ବାତ୍ୟାକୁ ସାମ୍ନା କରୁଛି ଓଡ଼ିଶା। ବିପର୍ଯ୍ୟୟ ପ୍ରତିରୋଧ ଭିତ୍ତିଭୂମି ପାଇଁ କିଛି ବି ମିଳୁନି ସହାୟତା। ବିଜେଡିର କଟାକ୍ଷ, ବିଶେଷଜ୍ଞ ମଧ୍ୟ କଲେ ସମାଲୋଚନା। ବଜେଟ୍ରେ ଓଡ଼ିଶା ରେଳ ବିକାଶ ଲାଗି 10,586 କୋଟି। ୟୁପିଏ ସରକାର ତୁଳନାରେ 12 ଗୁଣା କହିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଖୁବ୍ ଶୀଘ୍ର ସରିବ ଖୋର୍ଦ୍ଧା ବଲାଙ୍ଗୀର କାମ, ଆରମ୍ଭ ହେବ କୋଣାର୍କ, ପୁରୀ ଓ ମାଲକାନଗିରିକୁ ରେଳପଥ ଲାଗି ଜମି ଅଧିଗ୍ରହଣ। ବର୍ଷିଲେ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ। କହିଲେ, ନେଉଛ ହାତୀ, ଦେଉଛ ପିମ୍ପୁଡ଼ି। ଆକାର ବଢୁଛି, ହେଲେ ବଢୁନି ଓଡ଼ିଶା ଭାଗ।